କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 87ତମ ଚୈତି ପର୍ବରେ ଆଜିର ଦିନର ବିଶେଷ ଗୁରୁତ୍ୱ ବହନ କରିଥାଏ। ମହାବିଷୁବ ସଂକ୍ରାନ୍ତି ଅବସରରେ ମାଙ୍କ ସୁନାବେଶ ଦର୍ଶନରେ ମିଳିଥାଏ କୋଟି ପୁଣ୍ୟ ଫଳ। ଭୋର 4ଟା ସମୟରୁ କ୍ଷୀରଚୁଆ ମୁହଁରେ ମାଙ୍କୁ ମହାସ୍ନାନ କରିବା ପରେ ପୂଜକମାନେ ରୀତିନୀତି ଅନୁସାରେ ମାଙ୍କ ମାର୍ଜନା, ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ପରେ ସୁନାବେଶରେ ସୁସଜ୍ଜିତ କରାଇ ଭକ୍ତଙ୍କ ସାଧାରଣ ଦର୍ଶନ ଆରମ୍ଭ କରିଥାନ୍ତି। ଏହି କ୍ରମରେ ଆଜି ମଧ୍ୟ ଭୋର 5ଟାରୁ ମନ୍ଦିର ପହଡ଼ ଫିଟିବା ପରେ ଭକ୍ତମାନେ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ଫୋର୍ସ, ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି।
ଭକ୍ତମାନଙ୍କ ପାଇଁ କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଆସି ଦର୍ଶନ କରିବେ ଏବଂ ଯେଉଁ ପ୍ରବଳ ଗ୍ରୀଷ୍ମ ହେଉଛି ସେଥିରୁ କେମିତି ମୁକ୍ତି ପାଇବେ, ସେଥିପାଇଁ 4-5 ଗୋଟି ବାରିକେଡ଼ର ବ୍ୟବସ୍ଥା ହେଇଛି, ଟେଣ୍ଟର ବ୍ୟବସ୍ଥା ହେଇଛି, ଫ୍ୟାନ୍ ମଧ୍ୟ ଲାଗିଛି ଏବଂ ତାଙ୍କୁ ଗାଇଡ଼ କରିବା ପାଇଁ ବ୍ୟାପକ ଭାବରେ ପୋଲିସ ମୁତୟନ ଅଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ସ୍ୱେଚ୍ଛାସେବୀମାନେ ସେମାନେ ମଧ୍ୟ ଭକ୍ତଙ୍କୁ ଗାଇଡ଼ କରୁଛନ୍ତି। ଆଉ ସୂଚନା କେନ୍ଦ୍ର ଅଛି, ମାଇକ୍ରେ ମଧ୍ୟ ପରାମର୍ଶ ଦିଆଯାଉଛି। ଏଇଭଳି ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।